ସ୍ମାର୍ଟ ସିଟି ରାଉରକେଲା ସହରରେ ଏମିତି କିଛି apartment, nursing home, shopping mall ରହିଛି, ଯାହାକି ବାରୁଦ ଗଦା ଉପରେ ଅତ୍ୟନ୍ତ ବିପଜ୍ଜନକ ଅବସ୍ଥାରେ ଚାଲୁଛି। ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ସେଗୁଡ଼ିକୁ ଉଚ୍ଛେଦ କରାଯାଉନାହିଁ। ଏମିତିକି ଏତେ ଗଳିରେ ସଂକୀର୍ଣ୍ଣ ସ୍ଥାନରେ ରହିଛି ଯେ ଯଦି କୌଣସି ସମୟରେ ଦୁର୍ଭାଗ୍ୟବଶତଃ ଅଗ୍ନିକାଣ୍ଡ ଘଟେ, ତେବେ ସେଠାରେ ଅଗ୍ନିଶମ ଦଳ ତତ୍କ୍ଷଣାତ ପହଞ୍ଚିବା କଷ୍ଟକର। ତଥାପି ବିନା ତଦନ୍ତରେ ସକାରାତ୍ମକ ରିପୋର୍ଟ ପ୍ରଦାନ କରୁଛି ଅଗ୍ନିଶମ ବିଭାଗ। ଏହା ସହ ଫାୟାର ଲାଇସେନ୍ସ ମଧ୍ୟ ପ୍ରଦାନ କରାଯାଉଛି ସେମାନଙ୍କୁ, ଯାହାର ଘୋର ପ୍ରତିବାଦ କରିଛନ୍ତି ରାଉରକେଲାବାସୀ।
ଯେ ଯେଉଁ ରାଉରକେଲା ଏକ ସ୍ମାର୍ଟ ସିଟି ଡିକ୍ଲେୟାର ହେବା ପରେ ଏଠି ମଲ୍ଟି ଷ୍ଟୋରି ବିଲ୍ଡିଂ ରହିଛି, ଏଠି ଆପଣଙ୍କର ବିଭିନ୍ନ ଏଷ୍ଟାବ୍ଲିଶମେଣ୍ଟ ରହିଛି, ସେ ଆପଣଙ୍କର ହେଲ୍ଥର କୁହନ୍ତୁ ବା ନର୍ସିଂ ହୋମ୍ ଗୁଡ଼ିକ ରହିଛି, ଏଠି ଆପଣଙ୍କ ବଡ଼ ବଡ଼ ହୋଟେଲ ସବୁ ରହିଛି, ଏଠି ଆପଣ ବଡ଼ ବଡ଼ ସ୍କୁଲ ଗୁଡ଼ିକ ଗଳି କନ୍ଦି ଭିତରେ ସେଠି ରଖାଯାଇଛି। କିନ୍ତୁ ଦେଖାଯାଉଛି ସେଫ୍ଟି ମେଜର୍ସ ସେମାନେ କୌଣସି ସେଫ୍ଟି ମେଜର୍ସ ଫଲୋ କରୁନାହାନ୍ତି।
ନାଇଁ, ଦେଖିବାକୁ ଗଲେ ଲାଇସେନ୍ସ ତ ପ୍ରଦାନ କରୁଛନ୍ତି, କିନ୍ତୁ କୌଣସି ତଦାରଖ କରୁନାହାନ୍ତି। ଆଉ ଆମେ ସହରବାସୀ, ଆମେ ଓଡ଼ିଶାବାସୀ ଏସବୁ ଆମେ ଜାଣିପାରୁଛୁ। ଏବେ ପାୱାର ହାଉସ୍ ରୋଡ଼ରେ ଗୋଟେ ନିଆଁ ଲାଗିଗଲା, ସେଇଟା ନିହାତି ଫାୟାର ଆଣ୍ଡ ସେଫ୍ଟିର କୌଣସି ତଦାରଖ ନାହିଁ। ଆଉ ସେମିତି ହିଁ ଗୋଟେ ବାଣ ଦୋକାନୀମାନଙ୍କୁ ବାଣ ଦୋକାନୀ ବସେଇ ଦେଲେ ବି ପ୍ରଶାସନ ଭଲ କରି ତଦାରଖ କରିବା କଥା।
ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଉଦିତ ନଗର ଆମ୍ବେଦକର ଛକସ୍ଥିତ ଏହି ଶାନ୍ତି ମେମୋରିଆଲ ହସ୍ପିଟାଲ ଏକ ସଂକୀର୍ଣ୍ଣ ଗଳି ଭିତରେ ଚାଲିଛି 7 ମହଲା ବିଶିଷ୍ଟ କୋଠାରେ ରୋଗୀଙ୍କ ଚିକିତ୍ସା, ଯେଉଁଠି ପାର୍କିଂ ବ୍ୟବସ୍ଥା ମଧ୍ୟ ନାହିଁ। ଯଦି ଏଠାରେ ଅଗ୍ନିକାଣ୍ଡ ଘଟେ, ତେବେ ସୁରକ୍ଷିତ ଅବସ୍ଥାରେ ରୋଗୀ ବାହାର କରିବା ଅସମ୍ଭବ ହୋଇପଡ଼ିବ। ସେପଟେ ଅତିରିକ୍ତ ଜିଲ୍ଲାପାଳ ଏଗୁଡ଼ିକୁ ବେଆଇନ ବୋଲି ସ୍ୱୀକାର କରିଥିଲେ ମଧ୍ୟ ପୁରୁଣା ନିର୍ମାଣ ଉପରେ କାର୍ଯ୍ୟାନୁଷ୍ଠାନ ନେବା କଷ୍ଟକର ବୋଲି କହିଛନ୍ତି। ତେବେ ନୂତନ ନିର୍ମାଣଗୁଡ଼ିକରେ ଲାଇସେନ୍ସ ପ୍ରଦାନ ବେଳେ କଡ଼ାକଡ଼ି ଯାଞ୍ଚ କରାଯାଉଛି ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଆମେ ଯଦି ପୁରୁଣା ବିଲ୍ଡିଂର କଥା କହିବା, ଆଜି ତ ସେମାନେ ଅଲରେଡ଼ି ସେଟା କନଷ୍ଟ୍ରକ୍ସନ୍ କରିଦେଇଛନ୍ତି, ସେଟା ବହୁତ ଆଗରେ କନଷ୍ଟ୍ରକ୍ସନ୍ ହେଇଛି। ତ ଆଜି ତ ସେଇଟା ରୋଡ଼ ଚଉଡ଼ା କରିବାଟା କି ବିଲ୍ଡିଂର ଷ୍ଟେୟାର କେସ୍ ଚଉଡ଼ା କରିବାଟା it is difficult. ନୂଆ ଯେ ବି ବିଲ୍ଡିଂକୁ ପରମିସନ୍ ଦିଆହେଉଛି, ସେମାନଙ୍କ ଭିତରେ ଫାୟାର ଫାଇଟିଂର ଯେଟା ମେକାନିଜମ୍ ଅଛି, that is mandatory, and ସେଟା ଆମେ ଟ୍ରାଏ କରୁଛୁ କି ସେମିତି ପ୍ରୋଭିଜନ୍ ସେମାନେ ନ ରଖିଲେ ତାଙ୍କୁ ପରମିସନ୍ ଦିଆହେବ ନାହିଁ।
ସ୍ମାର୍ଟ ସିଟି ରାଉରକେଲାରେ ନିୟମକୁ ନ ମାନି ବେଆଇନ ଭାବେ ନିର୍ମାଣ ହେଉଥିବା ବିଭିନ୍ନ ବିଲ୍ଡିଂ ଗୁଡ଼ିକ ବିରୋଧରେ ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ରାଉରକେଲାରୁ ଭବି ଚୌହାନଙ୍କ ରିପୋର୍ଟ, MBC news.